ଗଞ୍ଜାମରେ ଅଟୋ ବସ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ, 4 ଜଣ ଗୁରୁତର ଆହତ। ସମସ୍ତ ଆହତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକରେ ଦୁର୍ଘଟଣା, ଉଦ୍ଧାର କାମରେ ଲାଗିଛନ୍ତି ସ୍ଥାନୀୟ। ତେବେ ଡାଇମଣ୍ଡ ନାମକ ବସ୍ ଅଙ୍ଗାର ଗାଁରୁ ପୁରୁଷୋତ୍ତମପୁର ଯିବା ସମୟରେ ଅଟୋକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ ଫେରାର ହୋଇଯାଇଛି ବସ୍ ଡ୍ରାଇଭର। ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 28 କିମ୍ବା 29 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା। ରାଜ୍ୟରେ ତାତି ଓ ଗୁଳୁଗୁଳି କିଛି ଦିନ ଧରି ଲାଗି ରହିଛି। ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଏପରି ସ୍ଥିତିରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଆଗକୁ ଆଶ୍ୱସ୍ତି ଆଣିପାରେ, ଏପରି ପୂର୍ବାନୁମାନ କଲେଣି ପାଣିପାଗ ବିଜ୍ଞାନୀ। ବିଚ୍ ରାସ୍ତାରେ ଦୁଇ ଯୁବକଙ୍କୁ ନିର୍ଘାତ ମାଡ଼। ଥାନାଠାରୁ 500 ମିଟର ଦୂରରେ ସ୍ପଷ୍ଟ ଦିବାଲୋକରେ ବିଚ୍ ରାସ୍ତାରେ ଗୁଣ୍ଡାଗିରି। ମୟୂରଭଞ୍ଜ ଉଦଳା ଏନ୍ଏସି 5 ନମ୍ବର ୱାର୍ଡରେ ଯୁବକଙ୍କ ଗୁଣ୍ଡାଗିରିର ଭିଡିଓ ସାମ୍ନାକୁ ଆସିଛି। ସଂଘବଦ୍ଧ ଭାବରେ ଆସି ଦୁଇ ଯୁବକଙ୍କୁ ନିର୍ଘାତ ମାରିଲେ। ଯିଏ ଯେମିତି ପାରିଲା ବାଡ଼େଇ ଚାଲିଲେ। ମୁଥ ଚାପୁଡ଼ାଠାରୁ ଆରମ୍ଭ କରି ଦୁଇ ଯୁବକଙ୍କୁ 3ରୁ ଅଧିକ ଯୁବକ ଗୋଡ଼ାଇ ଗୋଡ଼ାଇ ନିର୍ଘାତ ମାଡ଼ ମାରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏପରିକି ମାଡ଼ ମାରି ଯୁବକଙ୍କୁ ରକ୍ତାକ୍ତ ମଧ୍ୟ କରିଦେଉଛନ୍ତି। ବଡ଼ କଥା ହେଉଛି, ମାଡ଼ ମାରିବା ବେଳେ ସ୍ଥାନୀୟ ଲୋକେ ଦେଖଣାହାରି ପାଲଟିଥିଲେ। ଏ ଭିଡିଓଟି ଗତ ଏପ୍ରିଲ ମାସର ବୋଲି ଜଣାପଡ଼ିଛି, ଯାହା ସୋସିଆଲ ମିଡିଆରେ ପ୍ରବଳ ଭାଇରାଲ ହେଉଛି। ନିମ୍ନମାନର କାମ ବାବଦରେ ମୁହଁ ଖୋଲିଥିବାରୁ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଛି। ତେବେ ଘଟଣାକୁ ହାଲୁକା ଭାବରେ ନେଇଛି ପୋଲିସ। ଅପରାଧୀଙ୍କୁ ଏନକାଉଣ୍ଟର ଭୟ। ରାତିରେ ଭାଇକୁ ଏନକାଉଣ୍ଟର, ପରଦିନ ଅନ୍ୟ ଜଣେ ଭାଇ ପୋଲିସ ଆଗରେ କଲା ଆତ୍ମସମର୍ପଣ। ବ୍ରହ୍ମପୁର ଗିରି ରୋଡ ଆକ୍ରମଣ ଘଟଣାରେ ଆଉ ଜଣେ ଗିରଫ। ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଆଶିଷ ସାହୁ ଆତ୍ମସମର୍ପଣ କରିଛି। ଟାଉନ ଥାନାରେ ଆତ୍ମସମର୍ପଣ କରିଛି ଆଶିଷ ସାହୁ। ଏନକାଉଣ୍ଟର ହୋଇଥିବା ମୁକେଶର ଭାଇ ଆଶିଷ ସାହୁ। ପୂର୍ବରୁ ରାଜ ମାଲହୋତ୍ରା ଏବଂ ଲିଙ୍ଗରାଜ ସାମଲକୁ ପୋଲିସ ଗିରଫ କରିଥିଲା। ଆଶିଷକୁ କୋର୍ଟ ଚାଲାଣ କରିବାରେ ଟାଉନ ଥାନା ପୋଲିସ ସୂଚନା ରହୁଛି। ଶୀଘ୍ର ଅଦଳବଦଳ ହେବ କି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ? କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ ପରେ ଜୋର ଧରିଲା ଚର୍ଚ୍ଚା। ବାକି ଥିବା କାମ ଶୀଘ୍ର ସାରିବାକୁ ମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନିଜ ବିଭାଗର ଅସମ୍ପୂର୍ଣ୍ଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ରହିଛି। ବିକଶିତ ଭାରତର ଲକ୍ଷ୍ୟ ପୂରଣ ପାଇଁ କାମ କରିବାକୁ ପରାମର୍ଶ। ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ପାଇଁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ରାଷ୍ଟ୍ରମନ୍ତ୍ରୀ। ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଅସହ୍ୟ ତାତି। ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ସହିତ ଉପକୂଳରେ ଗୁଳୁଗୁଳି ଅଣାୟତ୍ତ କରୁଛି। ଏଭଳି ସ୍ଥିତି ଆଗାମୀ 7 ଦିନ ଧରି ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ସହିତ ଜଡ଼ିତ ଏକ ଟ୍ରପଲାଇନ୍ ମଧ୍ୟ ରହିଛି, ଯାହା ମଝିରେ ମଝିରେ କାଳବୈଶାଖୀ ବର୍ଷା କରାଇବ। ଆଗାମୀ 5 ଦିନ ଯାଏଁ ହିଟ୍ ସ୍ଥିତି ନେଇ 4 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ନୟାଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ 13 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାକୁ ବାଦ୍ ଦେଲେ ଆଉ ସମସ୍ତ ଜିଲ୍ଲାରେ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି ରହିବ। ଏହା ସହିତ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ। ସେଥିପାଇଁ ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି ହୋଇଛି। ରାଜଧାନୀରେ ଅସହ୍ୟ ଗୁଳୁଗୁଳି। ସକାଳ 5ଟା 30 ମିନିଟ୍ରେ ଭୁବନେଶ୍ୱର ଅସହ୍ୟ ଗୁଳୁଗୁଳି। ତାପମାତ୍ରା 31.4 ଡିଗ୍ରୀ ରେକର୍ଡ। ଗତକାଲିଠାରୁ ପାଖାପାଖି 2 ଡିଗ୍ରୀ ଅଧିକ ରହିଛି ତାପମାତ୍ରା। ରାଜଧାନୀ ଦିଲ୍ଲୀରେ ଅସହ୍ୟ ତାତି। ଗତକାଲି ରାତି ସର୍ବାଧିକ ଉତ୍ତପ୍ତ ରାତି ଥିଲା ଦିଲ୍ଲୀରେ। 14 ବର୍ଷ ଭିତରେ ସର୍ବାଧିକ ଉତ୍ତପ୍ତ ରାତି ଅନୁଭୂତ ହୋଇଛି ଦିଲ୍ଲୀରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଗତକାଲି ରାତିର ତାପମାତ୍ରା 31.9 ଡିଗ୍ରୀ ରହିଥିଲା, ଯାହା ଖୁବ୍ ଉତ୍ତପ୍ତ। 2012 ମେ 12 26 ତାରିଖରେ ଦିଲ୍ଲୀରେ ରାତିର ତାପମାତ୍ରା 32.5 ଡିଗ୍ରୀ ରହିଥିଲା। ଦିଲ୍ଲୀରେ ଏବେ ଦିନର ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ଆଗକୁ ଆହୁରି ଗୋଟିଏ ସପ୍ତାହ ଭୟଙ୍କର ଗରମ ଅନୁଭୂତ ହେବା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଗଞ୍ଜାମ ଭଞ୍ଜନଗରରେ ବୋମାମାଡ଼। ପୌର ପରିଷଦର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କର ଘର ଉପରକୁ ବୋମାମାଡ଼। ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ସୂଚନା। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାରେ ପୋଲିସ ତନାଘନା ଜାରି ରଖିଛି। ଅଷ୍ଟମ ଦିନ ପାଇଁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଗଣତି କାର୍ଯ୍ୟ ଶେଷ ହୋଇଛି। ସନ୍ଧ୍ୟା 6:30ରେ ଗଣତି ଆରମ୍ଭ ହୋଇ 10ଟା 10 ମିନିଟ୍ରେ ଶେଷ ହୋଇଥିଲା। ଗଣତି ପ୍ରକ୍ରିୟାରେ ସାମିଲ ହୋଇଥିବା ସମସ୍ତ ଅଳଙ୍କାରଗୁଡ଼ିକୁ ସ୍ୱଚ୍ଛ ଭାବରେ ଚିହ୍ନଟ ଓ ମେଳକ କରାଯାଉଛି।
ଏବେ ଯେଉଁ ଅଳଙ୍କାର ଗଣତି କରାଯାଉଛି, ସେଥିରେ ରତ୍ନ ଖଚିତ ଥିବାରୁ ଚିହ୍ନଟ ଏବଂ ମେଳକ ସହିତ ଭିଡ଼ିଓ ଫଟୋଗ୍ରାଫି କରିବା ପାଇଁ ବହୁତ ସମୟ ଲାଗୁଛି। ଧୈର୍ଯ୍ୟର ସହିତ ସରକାରଙ୍କର ଏସ୍ଓପି ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ସମସ୍ତ ଗଣତି କାର୍ଯ୍ୟ କରାଯାଇ ଇ କ୍ୟାଟଲଗ ପ୍ରସ୍ତୁତ କରାଯାଉଛି। ଚଳିତ ମାସ 30 ତାରିଖ ଶନିବାର ଗଣତି କାର୍ଯ୍ୟ ହେବ ନାହିଁ। 31 ତାରିଖରେ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହେବ। ସ୍ନାନଯାତ୍ରା ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଓ ସୁରୁଖୁରୁରେ ଆୟୋଜନ ନେଇ ବୈଠକରେ ଆଲୋଚନା ହେବ। ଜୁନ୍ ମାସର ପ୍ରଥମ ସପ୍ତାହରେ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ସମସ୍ତ ଅଳଙ୍କାରର ତାଲିକା ସହିତ ମେଳକ କରାଯାଉଛି। 3ଟି ସିନ୍ଦୁକ ବ୍ୟବହାର ହୋଇଛି। ମହାପ୍ରଭୁଙ୍କ କୃପାରୁ ସବୁକିଛି ନିର୍ଭୁଲ ଭାବରେ ଏବଂ ସୁରୁଖୁରୁରେ କରାଯାଉଛି। ଆଗକୁ ମଧ୍ୟ ସବୁକିଛି ସୁରୁଖୁରୁରେ ହେବ। ନୟାଗଡ଼ ପରେ ରଣପୁରରେ ଭୁଶୁଡ଼ିଲା ବିଜେଡ଼ିର ଦୁର୍ଗ। ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀଙ୍କର ଉପସ୍ଥିତିରେ ବିଜେପିର ମିଶ୍ରଣ ପର୍ବ। ବିଜେଡି ଛାଡ଼ି ବିଜେପିରେ ମିଶିଲେ ରଣପୁର ଏନ୍ଏସିର ଅଧ୍ୟକ୍ଷା ରଙ୍ଗୀନ ମହାନ୍ତିଙ୍କର ସ୍ୱାମୀ ସ୍ୱରାଜ ମହାନ୍ତି ଏବଂ ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ କୁମାର ଦଳବେହେରା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ବିଜେଡି ନେତାଙ୍କର ଦଳଡିଆଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ରଣପୁରରେ ବିଜେଡିର ଆଗଧାଡ଼ିର ନେତା ଓ କର୍ମୀ ବିଜେପିରେ ଯୋଗଦେବା ରାଜନୈତିକ ମାହୋଲକୁ ସରଗରମ କରିଛି। କୋଲକାତା ଆରଜିକର ଦୁଷ୍କର୍ମ ହତ୍ୟା ମାମଲାରେ ହେବ ସାନି ତଦନ୍ତ। ଏନେଇ 3 ଜଣିଆ ଏସ୍ଓପି ଗଠନ କରିଛନ୍ତି କଲିକତା high court. CBI eastern zone ନିର୍ଦ୍ଦେଶକଙ୍କ ଅଧୀନରେ ଗଠନ କରାଯାଇଛି ଏସ୍ଆଇଟି। ପ୍ରମାଣ ନଷ୍ଟ ନେଇ ଅଭିଯୋଗ କରିଥିଲେ ପୀଡ଼ିତାଙ୍କର ପରିବାର। ଏହାପରେ ହାଇକୋର୍ଟ ଏହାର ସାନି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିନର ଠାରୁ ନେଇ ରାତିର ଘଟଣାବଳୀ ପର୍ଯ୍ୟନ୍ତ, ଏପରିକି ସଂସ୍କାର ପର୍ଯ୍ୟନ୍ତ ଅନୁଧ୍ୟାନ କରିବାକୁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି କଲିକତା ହାଇକୋର୍ଟ। ପରିବାର ଉଠାଇଥିବା ଅଭିଯୋଗର ସବୁ ଦିଗରୁ ତଦନ୍ତ କରିବ ଏସ୍ଆଇଟି। ଜୁନ୍ 25 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୁଲୱାମା ଆକ୍ରମଣର ଓଭରଗ୍ରାଉଣ୍ଡ ୱାର୍କର ନିହତ। ଆତତାୟୀଙ୍କର ଗୁଳିରେ ଟଳି ପଡ଼ିଲା ହମଜା ବୁରହାନ। ପିଓକେରେ ହମଜା ଗୁଳିମାଡ଼ କରାଯାଇଥିବା ସୂଚନା ରହୁଛି। 2019 ପୁଲୱାମା ଆକ୍ରମଣ ସମୟରେ ଜଣେ ଓଭରଗ୍ରାଉଣ୍ଡ ୱାର୍କର ଭାବରେ ସେ ସକ୍ରିୟ ଥିଲା। କୁହାଯାଉଛି ଯେ ଏକ ଥିଓରି ସାମ୍ନାକୁ ଆସୁଛି, କୁଆଡ଼େ ଟଙ୍କା ଭାଗବଣ୍ଟାକୁ ନେଇ ଅଲ୍ ବଦର ମଧ୍ୟରେ ସୃଷ୍ଟି ହୋଇଥିଲା ଗ୍ୟାଙ୍ଗ ୱାର୍, ଆଉ ସେହି ଗ୍ୟାଙ୍ଗ ୱାର୍ ହିଁ ହମଜା ମୃତ୍ୟୁର ପ୍ରକୃତ କାରଣ ବୋଲି କୁହାଯାଉଛି। ହମଜା ବୁରହାନ ଅଲ୍ ବଦର ପାଇଁ ପୋଷ୍ଟର, ଭିଡିଓ ଏବଂ ଡିଜିଟାଲ ବିଷୟବସ୍ତୁ ପ୍ରସ୍ତୁତ କରୁଥିଲା। ଏ ସାମଗ୍ରୀ ଜରିଆରେ ସେ କାଶ୍ମୀର ଯୁବକମାନଙ୍କୁ ଭ୍ରମିତ କରି ଆତଙ୍କବାଦୀ ସଂଗଠନରେ ସାମିଲ କରୁଥିଲା। ଭାରତ ବିରୋଧୀ ପ୍ରଚାର ଚଳାଇଥିଲା। ସେ କେବଳ ଯୁବକମାନଙ୍କୁ ଅସ୍ତ୍ରଶସ୍ତ୍ର ଧରିବାକୁ ଉସ୍କାଉନଥିଲା, ବରଂ ସେମାନଙ୍କୁ ନିଶା କାରବାର, ଡ୍ରଗ୍ସ ସହିତ ଯୋଡ଼ିବାକୁ ବ୍ୟବସ୍ଥା ମଧ୍ୟ କରୁଥିଲା। ସୁରକ୍ଷା ଅଧିକାରୀଙ୍କର ମତରେ ଏହି ପୋଷ୍ଟର ମେକରର ନିହତ ହେବା ଫଳରେ ଅଲ୍ ବଦର ନିଯୁକ୍ତି ପ୍ରକ୍ରିୟା ଏବଂ ନ୍ୟାରେଟିଭ୍ ୱାରଫେୟାର ବା ପ୍ରଚାର ଯୁଦ୍ଧ ବେଶ ଦୁର୍ବଳ ହୋଇପଡ଼ିଛି। 370 କାଶ୍ମୀର ଉଚ୍ଛେଦ ପରେ ଆତଙ୍କବାଦକୁ ପୁଣି ସକ୍ରିୟ କରିବାକୁ ଚେଷ୍ଟା କରୁଥିବା ପାକିସ୍ତାନୀ ସଂଗଠନଗୁଡ଼ିକ ପାଇଁ ଏହା ନିଶ୍ଚିତ ଭାବରେ ଏକ ବଡ଼ ପରାଜୟ। ଟ୍ରମ୍ପ ଓ ପୁତିନଙ୍କ ପରେ ଚୀନ ଯିବେ ଶାହବାଜ ସରିଫ। ଆସନ୍ତା 23ରୁ 26 ତାରିଖ ପର୍ଯ୍ୟନ୍ତ ବେଜିଂ ଗସ୍ତ କରିବେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଶାହବାଜ ସରିଫ ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ଲି କିଆଙ୍ଗଙ୍କୁ ସାକ୍ଷାତ କରିବେ। ଚୀନର ନିମନ୍ତ୍ରଣ କ୍ରମେ ଗସ୍ତ କରୁଛନ୍ତି ପାକ୍ ପିଏମ୍। ତେବେ ଲଗାତାର ଭାବରେ ବିଶ୍ୱର ବଡ଼ ବଡ଼ ନେତା ଚୀନ ଗସ୍ତ କରୁଛନ୍ତି। ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତ କରିଥିଲେ, ତାପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଗଲେ ବେଜିଂ। ଆଉ ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆସନ୍ତା 23 ତାରିଖରେ ଚୀନ ଯିବାର କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ସଂଘର୍ଷ ଲାଗି ରହିଥିବା ବେଳେ ଟ୍ରମ୍ପ ଓ ପୁତିନଙ୍କର ଗସ୍ତ ପରେ ଶାହବାଜଙ୍କର ଚୀନ ଗସ୍ତ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଲାଙ୍ଗୀରରେ ବିଜୁଳି କାଟର ଅଭିନବ ପ୍ରତିଭା। ଯନ୍ତ୍ରୀଙ୍କର କାର୍ଯ୍ୟାଳୟରେ ପଶି ବିଞ୍ଚଣାରେ ବିଞ୍ଚିଲେ ବିଜେଡି ନେତା। ବଲାଙ୍ଗୀରରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ହେଉଛି। ମନ ଇଚ୍ଛା ବିଦ୍ୟୁତ କାଟ କରୁଛନ୍ତି। ଜନସାଧାରଣ ହନ୍ତସନ୍ତ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବଲାଙ୍ଗୀର ବିଜେଡି ପକ୍ଷରୁ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରାଯିବା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା। ଏହି ଅବସରରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବିଞ୍ଚଣାରେ ବିଞ୍ଚିଥିଲେ ବିଜେଡି ନେତା। ଶୀଘ୍ର ସମସ୍ୟାର ସମାଧାନ ନ କଲେ ଆଗକୁ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଗୋଟିଏ ପଟେ ବଲାଙ୍ଗୀରରେ ପାରଦ ଉପରମୁହାଁ, ଅନ୍ୟପଟେ ବିଦ୍ୟୁତ ଅଭାବର ବିଦ୍ୟୁତ ବିଭାଗର ଅଘୋଷିତ ବିଦ୍ୟୁତ କାଟ ଏବେ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇଛି। ରୁଷିଆରୁ ଗଞ୍ଜାମ ଆସିଲା ଓଡ଼ିଆ ଯୁବକଙ୍କର ମୃତଦେହ। ଚିକିଟି ମାଧବନ୍ଧ ଗାଁରେ ପହଞ୍ଚିଲା ଏ ରାମାୟାଙ୍କର ମୃତଦେହ। ଜିଲ୍ଲା ପ୍ରଶାସନ ସରକାରଙ୍କ ଉଦ୍ୟମରେ ପହଞ୍ଚିଲା ମୃତଦେହ। ଡ୍ରୋନ୍ ଆକ୍ରମଣରେ ଏ ରାମାୟାଙ୍କର ମୃତ୍ୟୁ ଘଟିଥିଲା। ରୁଷିଆର ଏକ କମ୍ପାନୀରେ କାମ କରୁଥିବା ବେଳେ ଡ୍ରୋନ୍ ମାଡ଼ କରିଥିଲା ୟୁକ୍ରେନ୍। ଗତ 16 ତାରିଖ ରାତିରେ ରାମାୟାଙ୍କର ମୃତ୍ୟୁ ଘଟିଥିବା ଖବର ପରିବାର ଲୋକଙ୍କୁ ମିଳିଥିଲା। ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ ନେଇ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ପ୍ରଶାସନ ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅତି ଆବଶ୍ୟକ ନହେଲେ ଭର୍ଚୁଆଲରେ ହେବ ସରକାରୀ ବୈଠକ।
ଜୁନ୍ 1 ପରଠାରୁ କିଣାଯିବାକୁ ଥିବା ସବୁ ସରକାରୀ ଗାଡ଼ି କେବଳ ଇଭି ହେବ। ସରକାରୀ କାର୍ଯ୍ୟାଳୟରେ ଭଡ଼ାରେ ଲାଗୁଥିବା ଗାଡ଼ି ମଧ୍ୟ ଇଭି ହେବ। ବ୍ୟକ୍ତିଗତ ଭାବରେ ସରକାରୀ ଗାଡ଼ି ପାଇଥିବା ଅଧିକାରୀମାନେ କାର୍ ପୁଲିଂ କରିବେ। ସରକାରୀ ଯାନ ବ୍ୟବହାର ପାଇଁ ମିଳୁଥିବା ରାଶିର ପରିମାଣ ଅଧା କରାଯିବ। କେଉଁ ପାହ୍ୟାର ଅଧିକାରୀ ସରକାରୀ ଗାଡ଼ି ବ୍ୟବହାର କରିବେ ତାହା ସ୍ଥିର ହେବ। 15 ଦିନ ଭିତରେ ଏଥିପାଇଁ ଅର୍ଥ ବିଭାଗ ଜାରି କରିବ ମାର୍ଗଦର୍ଶିକା। ସରକାରୀ କର୍ମଚାରୀଙ୍କର ଇଭି ଗାଡ଼ି ଥିଲେ ଅଫିସ ଯାଆସ ପାଇଁ ମାର୍ଗଦର୍ଶିକା ଆସିବ। ବହୁ ସରକାରୀ କର୍ମଚାରୀ ଯେଉଁ ସ୍ଥାନରେ ରହୁଥିବେ ସେଠାକୁ ବୈଦ୍ୟୁତିକ ବସ୍ ବା ମିନି ବସ୍ ଯିବ। ସରକାରୀ ଯାନର ମାସିକ ତୈଳ ଖର୍ଚ୍ଚ ଅତି କମ୍ରେ 10% ହ୍ରାସ କରାଯିବ।